ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ହଳଦୀ ବସନ୍ତ ଦେଖନ୍ତୁ। ହଳଦୀ ବସନ୍ତ ଦେଖିବା ବହୁତ ଶୁଭ। ତ ଆମ ସୂଜନା ଗଛରେ ଦୁଇଟି ହଳଦୀ ବସନ୍ତ ବସିଛନ୍ତି। ତ ସେମାନଙ୍କୁ ମୁଁ ସୁଟ୍ କରିବା ବାହାନାରେ ଦେଖନ୍ତୁ, ଏଠି ମୋର ସର୍ଫ କିଛି ଭିଜେଇଥିଲି ପାଣିରେ। ତ ଏଠି ଗାମଲା ପୁରା ଫୁଲ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ଟ୍ୟାପ୍ଟା ବନ୍ଦ କରିଦେବା। ତ ଏଠି ମମି ଶାଗ କିଣିବାକୁ ଗଲେଣି, ଶାଗ ବାଲା ଆସିଛି। ତ ଏଇଟା ପାଳଙ୍ଗ ଶାଗ ଆସିଛି। ତ ଆମର ଆଜି ପାଳଙ୍ଗ ଶାଗ କିଣାଯିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଶାଗ କିଛି ଫ୍ରେଶ୍ ଶାଗ ନେବା। ଆଜି ପଖାଳ ଖାଇବାକୁ ବହୁତ ଇଚ୍ଛା ଅଛି। ତ ମମି ଶାଗ ଆଣିସାରନ୍ତୁ, ତାପରେ ଦେଖିବା ଆଜି ଲଞ୍ଚରେ ପଖାଳ କରିବା। ଏଠି ମୋ ମାମୁଁ କ'ଣ କହୁଛନ୍ତି। ତ ମମି ଶାଗ କିଣି ସାରିଲେଣି, ଶାଗ ଆଣୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଫ୍ରେଶ୍ ଶାଗ। ସକାଳୁ ସକାଳୁ ଶାଗବାଲା ଆସିଥିଲା। ତ ମମି ଚାଲିଯାଇଛନ୍ତି ତଳକୁ, ମୁଁ ଏଇଟା ବେଲକନିରେ ସୁଟ୍ କରୁଛି। ତ ଚାଲନ୍ତୁ, ବାପୁନ ବି ଯିବେ। ମୁଁ ଟିକେ ପରାଠା କରିଦିଏ, ତାଙ୍କର ତ ଚିନି ପରାଠା ଖାଇବେ ସିଏ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ତାଙ୍କ ପାଇଁ ପରାଠା କରିଦେବା। ସେ ଆଚାର ଲଗେଇ ଖାଇବେ ଆଜି କହିଲେ ପରାଠା। ତ ଏଇ ତାୱାରେ ମୋର ଟିକେ ଟିକେ ପୋଡ଼ା ପରାଠା ହେଲେ ତାଙ୍କୁ ଟେଷ୍ଟି ଲାଗେ। ତ ମୋର ଏଇ ତାୱାର ଟିକେ ଟିକେ ପୋଡ଼ିଯାଏ ବି ପରାଠାଟା, ଆଉ ଚିନି ପରଟା ତ ଶୀଘ୍ର ଲାଗିଯିବ। ତ ଦେଖନ୍ତୁ, ମୁଁ ଏଠି ପରଟା ମୋର ରେଡ଼ି ହେଇଗଲା। ଏଠି ଆଚାର ବି ଦେଇଦେଇଛି। ତ ବାପୁନ ପରାଠା ଆଚାର ଖାଇବେ। ତ ଚାଲନ୍ତୁ, ତାଙ୍କୁ ମୁଁ ଟିଫିନ୍ ଦେଇସାରେ, ତାପରେ ସେ ଡ୍ୟୁଟିର ବାହାରି ସାରିଲା ପରେ ମୁଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଯେତିକି ପାରିଛି ମୁଁ ସେତିକି ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଠି ମମି ଶାଗ ଆଣିକି ଥୋଇ ଦେଇଛନ୍ତି। ଏଠି ବେଲକନିରେ ଟିକେ ଟିକେ ଖରା ପଡ଼ୁଛି ଦେଖନ୍ତୁ। ତ ସେ ଖରାରେ ବସିକି ଶାଗ କାଟିବେ। କେତେ ସୁନ୍ଦର ଫ୍ରେଶ୍ ଶାଗ ସବୁ ଅଛି, ମୂଳା ଶାଗ, ପାଳଙ୍ଗ ଶାଗ। ତ ଏସବୁ ଶାଗ ମମି କାଟିବେ। ଏଠି ଦେଖନ୍ତୁ ଜେକ୍ କେମିତି ହେଉଛି। ତାକୁ ବାନ୍ଧି ଦେଇଛି ମୁଁ, ସେ ଖାଲି ବୁଲୁଛି ଚାରିଆଡ଼େ, ବାହାରକୁ ପଳାଉଛି। ଦେଖନ୍ତୁ କେମିତି ହେଉଛି। କ'ଣ କହୁଛି ସେ? ସିଏ ଏକା ରହିବନି ହେଲା। କେମିତି ରହିଛି, ଏତେବେଳକୁ ତାର ପାଟି ବନ୍ଦ ହେଇଗଲା। ଖାଲି ଭୁ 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 ଚଲେଇଛି। କିସ?
ଟାଇଟ୍ କରି ବାନ୍ଧି ଦେଇଛନ୍ତି ନା?
ମୁଁ ବାନ୍ଧି ଦେଇଛି, ସେ ଖାଲି ତଳକୁ ଅନଉଛୁ। ଗେଲ ହବ ଆଉ କିସ ଗେଲ ହବ। ସରିଗଲା ତା ଭୁକିବା ସରିଗଲା, ଟିକେ ଆରାମ ପାଇଗଲା।
କରିବେନି?
ହଁ, କରିହବ।
କରିହବ ନା? ଏ ଯେ ନା କ୍ଲିୟରେନ୍ସ ସାର୍ଟିଫିକେଟଟା ସଏଲ ମାଷ୍ଟର ପଠେଇଲା, ସେଟା ଡେଟ୍ଟା ଟିକେ ଅଛି ନା 19?
ହଁ, ସେଟା କରିହବ।
ସେଟା ଖାଲି ଏଇ ଫେସ୍ କରିବା, ଖାଲି ଡେଟ୍ ଚେଞ୍ଜ ହବ, ଆଉ ଲେଖା ଠିକ୍ ଅଛି, ହେଇଯିବ ତ?
ଯା, ତଳକୁ ଯିବା, ତଳକୁ ଯିବା। ଧର।
ତମର
ଆଣେ ମାସ୍କ ଫାସ୍କ, ମୋ ଗାଡ଼ି ଚାବି ଚାବି ଆଣେ।
ଚା ଚା ଚା, ଏଠିକି ଆଉ ଜାନା, ଘରକୁ ଯାନା। ଯିବୁ ପା ବୁଲିବା ପାଇଁ? ଚା ଚା, ବୁଲିବା ପାଇଁ ଯିବୁ ଯେ। ଆ ପଳିଆ, ଆ ଆ ଆ ଆ ଆ, ଚାଲିଆ। ର ର, ତୁ ଓହ୍ଲେଇ ପାରିବୁ ନା? ର, ଧରତେ ହବ ଆଉ।
ଜ୍ୟାକ୍।
ସେ ଓହ୍ଲେଇ ପାରୁନାହିଁ। ନେଇଯାଉ ତାକୁ ବୁଲେଟରେ ବସେଇକି। ତା ବସେଇ ଦିଅ ଟିକେ। ରହ, ଯିବୁ ତ, ଛାନିଆ ହଉଛୁ କାହିଁକି? I, ମୋ ପାଖକୁ ଆନା। ବଟ୍, ବଟ୍।
ସିଏ ଡରୁଆ, ବସିବନି। କେମିତି ହଉଛି ଦେଖ। ଏଇଟା ଖୋଲିମା। ଫାଇନାଲି ମୁଁ ଗାଧେଇ ସାରିଲିନି, ଏବେ ଠାକୁର ପୂଜା କରିସାରିଲିନି। ଏବେ ମୁଁ ଖାଇବି କ'ଣ? ଆଳୁ ପରାଠା। ସମ୍ ଖାଇସାରିଲାନି ଆଉ ମୋର ହେଇ ଗରମ ଗରମ ଆଳୁ ପରାଠା। ଚାଲନ୍ତୁ, ଆଳୁ ପରଟା ଆଉ ଟିକେ ଆଚାର ଲଗେଇ ଖାଇବା। ବେଲକନିରେ ଖରା ଅଛି, ଏଠି ଖରାରେ ବସିକି ମଜା ନେବା। କ'ଣ? ଆଳୁ ପରାଠା ଆଉ ଆଚାର, ଆମ୍ବ ଆଚାର। ଖରା ବଢ଼ିଆ ହେଇଛି, ଖରା ପଡ଼ିଛି। ଖାଇବା। ଖାଇବୁ ଆଳୁ ପରଟା? ଖାଇବୁ? ଆଚାର ଲଗେଇ ଖାଇବୁ? ତୁ ଏଇଠି ଖରାରେ ଶୋ, ଟାଣ ହବୁ ହେଲା। ଏଇଟା ମୋର ପଖାଳ ଭାତ, ଏଇଟା ଆଳୁ ଚକଟା, ଏଇଟା ବନ୍ଧାକୋବି ଆଳୁ ଘଣ୍ଟ, ଏଇଟା ଧନିଆ ପତ୍ର ଚଟୁଣି, ଏଇଟା ଆମ ଗଛ ଧନିଆ ପତ୍ର ଚଟୁଣି, ଆଉ ଏଇଟା ହଉଛୁ ପାଳଙ୍ଗ ଶାଗ, ଆଳୁ, ବଢ଼ି, ବାଇଗଣ ଦିଆ ହେଇକି କରାହେଇଛି। ଏଠି ଲଙ୍କା, ରସୁଣ, ଲୁଣ, ମିକ୍ସଚର ହେଲା। ଖାଇବା। ଆମ ଧନିଆ ପତ୍ର ଟିକେ ଦେଖିଦେ।
ଖରା ବହୁତ ହେଇଛି, କିଛି ଦେଖା କିଛି।
ତ ଫ୍ରେଣ୍ଡସ୍, ଆଜି ତ ସୋମବାର, ତ ଆମେ ନନଭେଜ୍ ଖାଉନୁ, ତ ଆଜି ସାଧା। ତ ଚାଲନ୍ତୁ ଲଞ୍ଚ କରିନେବା। ଏଠି ମମି ମୋକି ସାଙ୍ଗରେ ଲଞ୍ଚ କରୁଛି ଆଜି। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ କ'ଣ କରୁଛେ ଦେଖନ୍ତୁ।
ତମମାନେ ସବୁ କଣ କରୁଛ? ହଁ ବୋଉ, ଗହମ ପାଛୁଡୁଛୁ? ହଉ। ତୁ ଜେକୁ ମୁଢି ବି ଦେଇଦେଲୁ ଖାଇତେ।
Hello guys, welcome back to my channel. So friends, ଏବେ ହେଇଛି ଇଭିନିଂ ଟାଇମ୍, ତ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛୁ। ଆଜି ଭାବୁଛୁ ଆମେ ଟିଫିନ୍ ଟିକେ ମୋମୋଜ କରିବୁ, ତ ଆପଣମାନଙ୍କୁ ତା ରେସିପି ସେୟାର କରିବୁ। ଆଉ ବାପୁନ ଆଜି ଦିନ ସାରା ଭାତ ଖାଇନାହାନ୍ତି, ଟିକେ ବାହାରକୁ ଯାଇଥିଲେ କାମରେ, ତ ସେଥିପାଇଁ ରାତିରେ ଭାତ ବସେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କ'ଣ ସବୁ ଆମର ଚାଲିଛି ଏବେ କିଚେନ୍ର ପ୍ରିପାରେସନ୍। ତ ଆସନ୍ତୁ। ତ ଏଠି ଦେଖନ୍ତୁ, ମୋର ଭାତ ବସିଛି। ଏଠି ଟମାଟୋ କଟା, ଏଠି ଅଛି ଦେଖନ୍ତୁ ଫୁଲକୋବି ଆଳୁ କଷା। ମୁଁ ଟିକେ ସନ୍ତୁଳି ଦେଉଛି, ତାପରେ ତାକୁ କଷିବି। ଏଠି ମୁଁ ଅଲରେଡ଼ି ମସଲା କରିକି ରଖିଦେଇଛି। ଏଠି ମୋ ସାନ ଭଉଣୀ ତାର ମୋମୋଜ ପାଇଁ ପ୍ରିପାରେସନ୍ ଚଲେଇଛି। ଏଠି ଗାଜର ଗୁଡ଼ା ଗ୍ରେଟ୍ କରୁଛି ସିଏ। ତ ଆମର ସବୁ ପ୍ରିପାରେସନ୍ ରେଡ଼ି ହେଇଯାଇଛି ମୋମୋଜ ପାଇଁ। ତ ମୁଁ ଖାଲି ଭାତ ଆଉ ତରକାରୀ ରେଡ଼ି କରିସାରିଲା ପରେ ବାପୁଙ୍କୁ ଖାଇବା ପାଇଁ ଦେଇଦେବି। ତାପରେ ଆମେ ମୋମୋଜ କରିବା, ତା ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ଦରକାର ମୋତେ। ତ ଚାଲନ୍ତୁ।
ମୋ ସାନ ଭଉଣୀ ଲାଗି ପଡ଼ିଛି ତାର ପ୍ରିପାରେସନ୍ରେ, ମୋମୋଜ ତିଆରି କରିବ ସେ ଆଜି। ତ ସେ କ'ଣ ଖୋଜୁଛି, ଟମାଟୋ ଖୋଜୁଛି ସାୟଦ, ସେ ପାଇଲାନି। ତ ଇଭିନିଂରେ ଡାଡ଼ି ମାର୍କେଟିଂ କରିକି ଆଣିଲେ କିଛି ପରିବା, ତ ସେଥିରେ ସେ ଟମାଟୋ କାଢ଼ୁଛି। ଦେଖନ୍ତୁ, ଟମାଟୋ ବାହାର କଲା। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଠି ମୋର ଭାତଟା ଅଲରେଡ଼ି ହେଇଗଲାଣି, ତ ମମି ଦେଖିନେଲେ ସେଟା। ତ ଚାଲନ୍ତୁ, ସିଏ ଏବେ ଚାହା କରିବେ। ତ ଏପଟ ଇଣ୍ଡକ୍ସନ୍ ଚୁଲାଟା ଫାଙ୍କା ହେଇଗଲା। ତ ଚାଲନ୍ତୁ, ଏବେ ଚାହା ଟିକେ ମମି କରିବେ, ମୁଁ ବି ତରକାରୀଟା ରାନ୍ଧିଦିଏ। ଚାହା ଟିକେ ପିଇ ସାରିଲା ପରେ ଆମେ ମୋମୋଜ ପାଇଁ ଯାହା ବି ତା'ର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ତ ବୀରା ସେପଟେ ଅଛି, ଡାଡ଼ି ତାକୁ ଧରିଛନ୍ତି। ତ ଚାଲନ୍ତୁ, ଚାହା ଆମର ରେଡ଼ି ହେଇଗଲାଣି, ଚାହା ଟିକେ ପିଇଦେବା, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆସନ୍ତୁ। ପ୍ୟାନ୍ ବସେଇଲୁ, ଏବେ କ'ଣ କରିବୁ?
ଏବେ ମୋମୋଜ ପାଇଁ ଷ୍ଟଫିଂ ପ୍ରିପେୟାର ହବ।
ଷ୍ଟଫିଂ ଦେବୁ? ହଉ ଦେ। ଏଗୁଡ଼ା ସବୁ ଫ୍ରାଏ କରିବୁ ନା?
ତୋତେ ଲଙ୍କା କାଟିବାକୁ କହିଥିଲି।
ହଁ, ସେପଟେ କାଟିକି ରଖୁଛି। ନାଇଁ, ପ୍ଲେଟ୍ଟା ନେଇଯା। ଆଣିଲୁ? ଏତିକି ଲଙ୍କା ହବ? କଞ୍ଚା ଲଙ୍କାଟା ଆଗେ ଦେଲେ ଛିଟକି ଯିବ ତେଲ ଗରମ ହେଲେ।
କଟା ହେଇଛି ଆଉ ଚିକେନ।
ଗୋଟେ ତଳ ପଡ଼ିଲା ଦେଖ।
କଞ୍ଚା ଲଙ୍କା କଟା ଆଉ ରସୁଣ କଟା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ହୋମ୍ ମେଡ଼୍ ମୋମୋଜ ଖାଇବି, କାହିଁକିନା ମୁଁ ମାର୍କେଟରୁ ହିଁ ଖାଇଛି। ଆଜି ମୋ ଭଉଣୀ କରୁଛି, ତ ଘରେ ଖାଇବା।
ଏଇଟା ହଉଛି ତା ଚଟନି ପାଇଁ।
ଆଉ ତା ଚଟନି କରିବୁ ନା? ହଉ, ଠିକ୍ ଅଛି। ମୋର ସେପଟେ ଟମାଟୋଟା ଟିକେ ସିଝୁଛି। ସିଝି ଆସିଲାଣି। ଚେଞ୍ଜ କଲୁ? ଏତେ କବିକୁ ସେ ଫ୍ରାଇ ପ୍ୟାନ୍ଟା ବସେଇଦେଲା, ଏଇଥିରେ ହେଇଯିବ ହେଲା। ଆଉ ଥରେ ତେଲ ଦେବୁ। ସେ ତେଲ ଗୁଡ଼ା କ'ଣ କରିବୁ?
ଏ ତାକୁ କଣ ଫିଙ୍ଗିବି ନା, ସେଇଗୁଡ଼ା ପକେଇକି ନା ଏଥିରେ।
ନାଇଁ, ସେ ଢାଳି ଦେ। ପକା ସବୁଗୁଡ଼ା ତେଲ ଗୁଡ଼ା ପୋଛି ଦେ। ଏଥିରେ ହେଇନଥାନ୍ତା ନା, ଜାକି ହେଇଥାନ୍ତା ନୁହେଁ କି? ଗୋଟେ ଭେଜିଟେବୁଲ ଗୁଡ଼ା ଦେଇଦେ ଆଉ।
ପିଆଜଟା ଦେବା। ଏଥିରେ ମାନେ ଏତେ ବି ଫ୍ରାଏ ହବନି, ମାନେ କ୍ରଞ୍ଚି କ୍ରଞ୍ଚି ଟିକେ ରହିବ।
ହଁ, ତୁ ସେଗୁଡ଼ା ଫ୍ରାଏ କର, ମୁଁ ଟିକେ ଏଠି ତରକାରୀଟା ଦେଖେ। ତରକାରୀଟା ଟମାଟୋ ଗୁଡ଼ା ସିଝିଗଲାଣି ନା? କପି ଦେବୁ? ସବୁ ପରିବା ଗୁଡ଼ା ଫ୍ରାଏ ହବ। ଦେଖିଲୁ, ଏଇଥିରେ ଧରିଗଲା, ସେଥିରେ ଧରି ନଥାନ୍ତା, ପଡ଼ିଯାଇଥାନ୍ତା। ହ୍ୟାଣ୍ଡେଲଟା ଧର। ଲୁଣ ଦେବୁନି?
ନା, ଲୁଣ ଦେଲେ ଯୋଉ ପାଣିଟା ବାହାରିବ।
ହଳଦୀ?
ନା।
ହଁ, ଖାଲି ତେଲ ଆଉ ସେ ରସୁଣ କଞ୍ଚା ଲଙ୍କା।
ଲୁଣ ଦିଆ ହବ ଯେ ଟିକେ ଫ୍ରାଏ ହେଇଗଲା ପରେ, ନହେଲେ ଯୋଉ ପାଣି ବାହାରିବ ନା, ଆଉ ଷ୍ଟଫିଂ ପାଇଁ ହବନି, ଗୋଲଟା ହବନି।
ତୁ ଢାଙ୍କିବୁ?
ନା, ସେମିତିକା ସେ ଫ୍ରାଏ।
ହଉ, ଏଟା ଖୋଲା ଛାଡ଼ିଦେବୁ। ଦେଖନ୍ତୁ ମୋ ଇଟିଲି ଫର୍ମା। ଏଇଟା ଷ୍ଟିଲରେ, ଏଇଟା ଛୋଟଟା, ବେଶୀ ବଡ଼ ନୁହେଁ। ଏଇଟା ମୁଁ ଉପରେ ରଖିଥିଲି, ଏବେ ମୋମୋଜ ପାଇଁ ଏଇଟା କାଢ଼ିଲି। ଚାଲନ୍ତୁ, ଏଠି ଦେଖନ୍ତୁ ଫ୍ରାଏ ଚାଲିଛି। ନାଇଁ, ଏଇଠି ରଖିବି। ତୁ କ'ଣ କରୁଛୁ? ଏଠି ଆମର ଫ୍ରାଏ ଚାଲିଛି, ଅଲରେଡ଼ି ସିଝି ଆସିଲାଣି, ହେଇଯିବ। ଆଉ ଏଠି ମଇଦାର ଛୋଟ ଛୋଟ ଗୋଳା କରାହେଉଛି। ଏଇଟା ତ ଚଟଣି ପାଇଁ ରଖାହେଇଛି। ଏସବୁ ଏଇଥିରେ ହିଁ ମୋମୋଜ ହବ। ଆ ମୋମୋଜ ଖାଇବୁ ବାବା?
ମୋମୋ।
ଖାଉ, ରଖିଦେ ବାବା ସେଠି। ଯା, ମୁଁ ଯାଉଛି, ଯା। ଏବେ ଭୁଜିଆ ଖାଇବୁ?
ଛୁଆ କାନ୍ଦୁଛୁ ନା ମୁନି? ହଁ, ମୁଁ ଯାଉଛି। ଖାଇବ ସେ, ମୁଁ ଯାଉଛି।
ଯା। ଏନେ ତୁ କାଲି ମିର୍ଚିଟା ପକେଇଦେ। ସେଥିରେ ଆଡ୍ ହବ ତ? ନେ, ପକା ପକା, ପକେଇ ଦେଇକି ତୁ ଯା। ହଁ, ସେ ଧଣିଆ ପତ୍ରଟା ଖାଲି ପଡ଼ିବ।
ଲୁଣ।
ଲୁଣ। କଣ ସସ୍ ସସ୍? ଆରଟା ହେଇଗଲା ରେଡି ଷ୍ଟଫିଂ ପାଇଁ। ତ ଆମ ଫୁଲକୋବି ଆଳୁ ଝୋଳ ରେଡି ପୁରା, ଦେଖନ୍ତୁ। ଏବେ ଖାଲି ମୁଁ ଟିକେ ଧଣିଆ ପତ୍ର ପକେଇଦେବି। ତ ଏବେ ଚାଲନ୍ତୁ ବାପୁନକୁ ଖାଇବାକୁ ଦେଇଦେବା। ସର୍ଭ କରିନେବା ଭାତ, ତରକାରୀ ଆଉ ଧଣିଆ ପତ୍ର ଚଟଣି ଟିକେ କରିଥିଲି, ସେଟା ଦେଇସାରିଲା ପରେ ଆମେ ମୋମୋସଟା ଷ୍ଟିମ୍ ଦେବା। ପାଣି ଗରମ ହେଇ ଆସିଲାନି। ଏଠି ଆମର ପାଣି ଗରମ ହେଉଛି, ବେଲା ହେଉଛି। ତ ଫାଇନାଲି ଆମ ପାଣି ପୁରା ବହୁତ ଗରମ ହେଇଗଲାଣି, ଦେଖନ୍ତୁ, ଧୂଆଁ ବି ବାହାରିଲାନି। ଏଠି ବି ମୋମୋଜ ଦେଖନ୍ତୁ କେତେ ପତଳା ବେଲା ହେଉଛି, ପୁରା ଯେମିତି ଗୁପଚୁପ୍ ତିଆରି କରନ୍ତି ତାଠାରୁ ଛୋଟ ସାଇଜ୍ ହେବ ଏଟା ଗୋଲାଟା, ଆଉ ବହୁତ ପତଳା ବେଲା ହେବ। ଆଉ ଆପଣ ଯେଉଁ ଟାଇପ୍ର ଚାହିଁବେ ସେପ୍ ଦେଇପାରିବେ, ଯେମିତିକି ଏଇଟା ମୋମୋଜର ସେପ୍ ଆଉ ଏଇଟା ଟିକେ ଲମ୍ବାର ଅଛି। ଆପଣ ଯେଉଁ ଡିଜାଇନର ଚାହିଁବେ କରିପାରିବେ। ତ ଦେଖନ୍ତୁ, ଷ୍ଟଫିଂ ଦିଆହେଉଛି। ଏ ଯେଉଁ କ୍ୟାବେଜଟା ଫ୍ରାଏ ହେଇକି ଥିଲା, ସେଇଟା ଷ୍ଟଫିଂ ଦିଆହେଉଛି। ଆଉ ଟିକେ ଅଏଲ୍, ଅଏଲ୍ ନା ଏଇଟା କ'ଣ ପାଣିଟା? ହଁ, ସରି, ପାଣିଟା ମିଶେଇକି ଏମିତି ତା ଚାରିପଟେ ଦେଉଛି, ଦେଲେ ଜୁଡ଼ିଯିବ ସେଟା। ଆପଣ ଯେତେବେଳେ ଜଏଣ୍ଟ କରିବେ, ସେଗୁଡ଼ା ସବୁ ଜୁଡ଼ିଯିବ ଏମିତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ସେପ୍ ଦିଆହେଉଛି, ତା ଭିତରେ ପୁରା ପୁରଟା ରହିଯାଉଛି। ଆପଣ ବହୁତ ଇଜିଲି ଏଇଟା ଘରେ ତିଆରି କରିକି ଖାଇପାରିବେ। ଛୁଆମାନେ ତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଦେଖନ୍ତୁ, ଲାଗିଗଲା କେତେ ସୁନ୍ଦର। ତ ଏଇଭଳିଆ ଆମେ ସବୁଗୁଡ଼ା ଏସବୁ ଗୋଲା କରିବୁ। ଏଇଟା ଗୋଟେ ଷ୍ଟାଇଲର ହେଲା। ତାପରେ ଆମେ ଆ ଭିତରେ ତାକୁ କେବଳ ଫ୍ଲେମ୍ ପାଇଁ ନା। ଏଠି ଏମିତି ଟିକେ ଅଏଲ୍ ଲଗେଇଦେବେ। ଦେଖନ୍ତୁ ମୋମୋ ଯୋଉଟା କେତେ ଭେରାଇଟି ଷ୍ଟାଇଲର ଆମେ ସେପ୍ ଦେଇଛେ, ସୁନ୍ଦର ଦେଖାଯିବ। ତ ଅଏଲ୍ ଏବେ ଆମେ 10 ମିନିଟ୍ ଆକୁ ଷ୍ଟିମ୍ ଦେବା। ମୋମୋ ଚଟଣି ପାଇଁ ଆମେ ପ୍ୟାନ୍ ବସେଇ ଦେଇଛୁ, ତେଲ ବି ପକେଇ ଦେଇଛୁ। ଆଉ ଏଠି ଦେଖନ୍ତୁ, ଟମାଟୋ, ଶୁଖିଲା ଲଙ୍କା, ଗୋଟା ରସୁଣକୁ ଫ୍ରାଏ କରିଦେବୁ। ଟିକେ ଫ୍ରାଏ ହେଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ, ତାର ଗୋଟେ ଚଟଣି ତିଆରି କରିବୁ। ଏଥିରେ ଟିକେ ଲୁଣ ଆଡ଼୍ କରିନେବେ। ଏଇଟା ତେଲର ଫ୍ରାଏ କରିଦିଆ ହେଇଛି। ଟିକେ ପାଣି ଅଳ୍ପ ଚଟଣି ହିସାବରେ ଦେବେ, ଆପଣ ଯେତିକି କ୍ୱାଣ୍ଟିଟିରେ ପାଣି ଦେଇପାରିବେ। ଏବେ ସେସବୁକୁ ମିକ୍ସ କରିଦେବେ ଭଲ ଭାବେ। ମୋମୋଜ ପୁରା ରେଡ଼ି ହେଇଛି ନା? ସମ୍ ପୁରା ପ୍ଲେଟ୍ ଧରିକି ରେଡ଼ି ହେଇଗଲାଣି। ଆମର ମୋମୋଜ ରେଡ଼ି। ଏବେ ଖାଲି ଆପଣମାନେ ୱେଟ୍ କରନ୍ତୁ। ଆମେ ସସ୍ ନେବୁ। ଆଚ୍ଛା, ଫ୍ରିଜ୍।
ତୁ ଆଗେ ଏଇ ଚଟଣିଟା ଟିକେ।
ବାବା, ଟମାଟୋ ସସ୍ଟା ତ ଏଠି ନାହିଁ।
ଦେବା।
ହଁ, ଡାଇନିଂରେ ଅଛି, ଡାଇନିଂରେ ଅଛି।
ତ ଫାଇନାଲି ବାह।